प्यार किया तो डरना क्या। ଆଜି କିଛି ଏଭଳି ଢଙ୍ଗରେ 25 ଜଣ ଯୁଗଳ ବିବାହ କରିଛନ୍ତି। ଗଣ ବିବାହର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଏବଂ ଆର୍ଯ୍ୟ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଗଣ ବିବାହ କାର୍ଯ୍ୟକ୍ରମରେ ମୁଖ୍ୟତଃ ଆର୍ଥିକ ସମସ୍ୟା ଥିବା ଏବଂ ପାରିବାରିକ ଏବଂ ସାମାଜିକ କାରଣ ଯେଉଁଠି ପ୍ରତିବନ୍ଧକ ସାଜୁଥିଲା, ସେହି ସ୍ଥାନରେ ଆଇନଗତ ଏବଂ ନ୍ୟାୟିକ ପ୍ରକ୍ରିୟା ସହିତ ବୈଦିକ ରୀତିନୀତିରେ 25 ଜଣ ଯୋଡ଼ାଙ୍କର ବାହାଘର ହୋଇଛି ଏବଂ ବେଶ ଧୁମଧାମରେ ବାହାଘରର ଆୟୋଜନ କରାଯାଇଥିଲା। ଗଣବିବାହର ଅନେକ ଚିତ୍ର ଏବଂ କାହାଣୀ ଆପଣ ଚଳଚ୍ଚିତ୍ର ପରଦାରେ ଦେଖିଥିବେ। ବିଭିନ୍ନ ସମୟରେ ପୁଣ୍ୟ ପାଇବା ଉଦ୍ଦେଶ୍ୟରେ ଗଣବିବାହର ଅନେକ ନଜିର ରହିଛି, କନ୍ୟାଦାନର ପରମ୍ପରା ରହିଛି। କିନ୍ତୁ ଏସବୁ ଭିତରେ କେଉଁଭଳି ଢଙ୍ଗରେ ଗଣବିବାହ କରାଯାଏ ଏବଂ ଆଜି ଯେଉଁ ଗଣବିବାହର ଚିତ୍ର ସାମ୍ନାକୁ ଆସିଛି, ତା ପଛରେ ରହିଛି ଯଦି କୌଣସି ସ୍ଥାନରେ ପାରିବାରିକ କଳହ ମୁଖ୍ୟ ପ୍ରତିବନ୍ଧକ ପାଲଟୁଥିଲା, ତ ପୁଣି କେଉଁଠି ସାମାଜିକ ପ୍ରତିପତ୍ତିର ଭୟ କାରଣରୁ ବିନା କୌଣସି ଯୁକ୍ତିସଙ୍ଗତ କାରଣରେ ବିବାହକୁ ବିରୋଧ କରାଯାଉଥିଲା। କେବଳ ପୁଅଙ୍କ ପରିବାରରୁ ନୁହେଁ ବା ଝିଅଙ୍କ ପରିବାରରୁ ନୁହେଁ, ସାମାଜିକ ସ୍ତରରେ ଏଭଳି ସ୍ଥିତିକୁ ସାମ୍ନା କରି ଆଇନଗତ ପ୍ରକ୍ରିୟାରେ ଭାରତୀୟ ସମ୍ବିଧାନ ଅନୁସାରେ ହିନ୍ଦୁ ବିବାହ ନୀତି ନିୟମକୁ ଆଧାର କରି ବିବାହ ଆୟୋଜନ କରାଯାଇଥିଲା ଏବଂ ହୋମ ଯଜ୍ଞ ସହିତ ପବିତ୍ର ଅଗ୍ନିର ଚତୁଃପାର୍ଶ୍ୱରେ ସାତ ଫେରା ମାଧ୍ୟମରେ ବିବାହ କରାଯାଇଥିଲା ଏବଂ 25 ଜଣ ଯୋଡ଼ିଙ୍କର ଏଭଳି ବିବାହ ଆଜି ଭୁବନେଶ୍ୱରରେ ବେଶ ଧୁମଧାମରେ ପାଳିତ ହୋଇଛି। ବରିଷ୍ଠ ରାଜନେତାଙ୍କ ଠାରୁ ଆରମ୍ଭ କରି ମହିଳା ଅଧିକାର ପାଇଁ କାର୍ଯ୍ୟ କରୁଥିବା ବହୁ ନାରୀ ନେତ୍ରୀଙ୍କ ସମେତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଲୋକେ ଆଜିର ଏହି ଗଣବିବାହରେ ସାମିଲ ହୋଇଥିଲେ। ବରଯାତ୍ରୀଙ୍କର ପଟୁଆର ଦେଖିବାକୁ ମିଳିଥିଲା। 25 ଜଣ ବର ଏକ ବଡ଼ ପଟୁଆରରେ ଧୁମଧାମରେ ଆସି ପହଞ୍ଚିଥିଲେ ଏବଂ ଏହାପରେ 25 ଜଣ କନ୍ୟାଙ୍କ ସହିତ ବିବାହ ସମ୍ପନ୍ନ କରିଥିଲେ। ଆଜିର ଏହି ବିବାହ କାର୍ଯ୍ୟକ୍ରମ ପଛରେ ଆଇନଗତ ଦିଗ ଏବଂ ସାମାଜିକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପାରିବାରିକ କଳହ ଯୋଗୁଁ ଯେଉଁଠି ବିବାହରେ ପ୍ରତିଘାତ ସୃଷ୍ଟି ହେଉଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ମୁଖ୍ୟତଃ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ସମୟରେ ପୁଅ ଘର ପକ୍ଷରୁ ହେଉ ଅବା ଝିଅ ଘର ପକ୍ଷରୁ ପ୍ରେମ ବିବାହକୁ ବିରୋଧ କରାଯିବା ଯୋଗୁଁ ଆଇନଗତ ଦୃଷ୍ଟିରେ ବିବାହ କରିବା ସହିତ ଆଜି ଏହି ଗଣବିବାହରେ ସେମାନେ ସାମିଲ ହୋଇଥିଲେ। ଏନେଇ କିଛି ନବ ବିବାହିତ ଦମ୍ପତି ନିଜର ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଆମ ପାଖରେ ଯେଉଁ ଯେମକାକୁ ମୁଁ ନିଜର ଭାବେ, ସେମାନେ ଆସନ୍ତି।
ତ ଆପଣ ଏଇ ମ୍ୟାରେଜରେ ଖୁସି ଅଛନ୍ତି କଣ?
ବହୁତ ଖୁସି, ବହୁତ।
ପୁଅ ଘର ବାପା ମା ରାଜି ଅଛନ୍ତି, କିନ୍ତୁ ଆମ ଘରେ ରାଜି ନୁହନ୍ତି, ତ ସେଥିପାଇଁ ଏଠି ଆସି ଆମେ ବାହାଘର ହେଲୁ। ସେ ଆମ ବସ୍ତିରେ ରୁହନ୍ତି, ଏଠି ଭୁବନେଶ୍ୱରରେ ଆମ ବସ୍ତି ପାଖରେ ରୁହନ୍ତି। ଆମେ କଲେଜ ଯାଉଥିଲୁ ସାଙ୍ଗ ହେଇକି, ସେଠୁ ଚିହ୍ନା ହେଲୁ।
ଘରେ ମ୍ୟାରେଜ କରିପାରିଥାନ୍ତ ଭଲ।
ଅସୁବିଧା ଏକା ପାଇଁକି, ସେଇ ଟଙ୍କା ପଇସା ଅସୁବିଧା ପାଇଁ।
କଣ ଅସୁବିଧା ଥିଲା?
କାହା ପାଇଁ ଟଙ୍କା ପଇସା ଅସୁବିଧା ସାଜିଥିଲା ତ ପୁଣି କେଉଁଠି ପରିବାର ଲୋକେ ରାଜି ହୋଇନଥିଲେ, କିନ୍ତୁ ଆଇନଗତ ଦୃଷ୍ଟିରୁ ସେମାନେ ବିବାହ କରିବା ପାଇଁ ସବୁ ଯୁକ୍ତିସଙ୍ଗତ କାରଣ ଦର୍ଶାଉଥିଲେ ଏବଂ ତାରି ଆଧାରରେ ହିଁ ବିବାହ କରାଯାଇଛି। କେବଳ ଆଇନଗତ ଦୃଷ୍ଟିକୁ ଗୁରୁତ୍ୱ ଦିଆଯାଇ ନାହିଁ, ବରଂ ପାରମ୍ପରିକ ବୈଦିକ ରୀତିନୀତିକୁ ମଧ୍ୟ, ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସମାଜର ବହୁ ପ୍ରତିଷ୍ଠିତ ବର୍ଗର ଲୋକେ ଆଜି ଏଭଳି କନ୍ୟାମାନଙ୍କର ଏବଂ ଯୁବକମାନଙ୍କର ବିବାହ କରିଛନ୍ତି। 25 ଜଣ ଯୋଡ଼ି ଆଜିର ଏହି ଗଣବିବାହରେ ସାମିଲ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଆଇନଗତ ଦୃଷ୍ଟିରେ 40 ଜଣ ଯୋଡ଼ି ଏଥିପାଇଁ ଆବେଦନ କରିଥିଲେ ଏବଂ ଆଇନଗତ ପ୍ରକ୍ରିୟାରେ 25 ଜଣ ଯୋଡ଼ିଙ୍କ ପାଇଁ ଅନୁମତି ମିଳିବା ପରେ ସେମାନଙ୍କର ପାରମ୍ପରିକ ରୀତିନୀତିରେ ଗଣବିବାହରେ କାର୍ଯ୍ୟକ୍ରମରେ ବିବାହ ସମ୍ପନ୍ନ ହୋଇଛି। ତେବେ ଆୟୋଜକଙ୍କ ମତ କ'ଣ ଏବଂ ଯେଉଁ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଏଭଳି ଏକ ବିବାହ ପରମ୍ପରାକୁ ନେଇ ସେମାନଙ୍କର ମତ କ'ଣ, ଶୁଣନ୍ତୁ।
ଏ ସମ୍ପୂର୍ଣ୍ଣ ବୈଦିକ ରୀତିରେ, ବୈଦିକ ବିଧିବିଧାନ ଯେଉଁ ଅନୁସାରେ ଅଛି, ଆର୍ଯ୍ୟ ସମାଜର ଯେଉଁ ପଦ୍ଧତି, ମହର୍ଷି ଦୟାନନ୍ଦ ଯେଉଁ ପ୍ରଣୀତ ପଦ୍ଧତି ଅନୁସାରେ ଆମେ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ କରୁଛୁ। ଭାରତ ବିବାହ ଯେଉଁ ଆଇନ ଅଛି, ହିନ୍ଦୁ ମ୍ୟାରେଜ ଆକ୍ଟ 1955, ସେଇ ଆଇନ ଅନୁସାରେ ଯୋଡ଼ିଏ କାର୍ଯ୍ୟ ନିଶ୍ଚିତ ହେବା ଦରକାର, ଗୋଟିଏ ଅଗ୍ନିହୋତ୍ର, ଗୋଟିଏ ସପ୍ତପଦୀ।
ମୁଁ କହିବି, ଏଇଟା ଗୋଟେ ସାମ୍ପ୍ରତିକ ଓଡ଼ିଶାରେ ଏଇ ବ୍ୟବସ୍ଥାରେ ଗୋଟେ ଅନିଭବ ପ୍ରୟାସ। ବିନା ଯୌତୁକ, ଜାତି ଏବଂ ଯେଉଁଟା କହୁଛେ ଜାତକ ବିବାହ ହେଉଛି, ଆଡମ୍ବର ସହ ହେଉଛି। ରୀତିମତ ଯେମିତି ଧର୍ମରେ କୁହାହେଇଛି ସପ୍ତପଦୀ ବିବାହ କଥା, ସେମିତି ହେଉଛି। ସମାଜର ପ୍ରତିଟି ବର୍ଗର ଲୋକ ଅଛନ୍ତି ଆଶୀର୍ବାଦ କରିବା ପାଇଁ।
ଭୁବନେଶ୍ୱର ଆୟୋଜିତ ଆର୍ଯ୍ୟ ସମାଜ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଗଣବିବାହ କାର୍ଯ୍ୟକ୍ରମ ଏବଂ ଏହି ଗଣବିବାହରେ ରୀତିନୀତି ସହିତ ଆଇନଗତ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏହାରି ଭିତରେ ସମାଜରେ ପ୍ରେମ ବିବାହକୁ ନେଇ ଅନେକ ପ୍ରତିବନ୍ଧକ ମଧ୍ୟ ବିଭିନ୍ନ ସମୟରେ ଦମ୍ପତି ସାମ୍ନା କରିଛନ୍ତି।
ତେବେ ଆଜିର ଏହି ଗଣବିବାହରେ ସାମିଲ ହୋଇଥିବା ଏମିତି ଜଣେ ଦମ୍ପତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଯିଏ ନିଜର ଅନୁଭୂତି ବାଣ୍ଟିବେ। ଏହା ସହିତ କ'ଣ ପାଇଁ ଗଣବିବାହରେ ବାହାଘର ପାଇଁ ସେମାନେ ଆଗ୍ରହ ପ୍ରକାଶ କଲେ। ଆମ ସହିତ ଅବିନାଶ ଏବଂ ମନସ୍ୱିନୀ ଅଛନ୍ତି। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ବିବାହ ପାଇଁ, ଅବିନାଶ ଏବଂ ମନସ୍ୱିନୀ। ତେବେ ଅବିନାଶ, କାହିଁକି ଆପଣମାନେ ଏଭଳି ଗଣବିବାହରେ ବିବାହ କରିବା ପାଇଁ ମନ ବଳାଇଲେ?
ଆକ୍ଚୁଆଲି ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ବି କହିପାରନ୍ତି। ଆହୁରି ହେମିତି ଦେଖିବେ ଯଦି ମୋତେ ଆକ୍ଚୁଆଲି ଯଦି ମୁଁ ଘରେ ବାହା ହେଇଥାନ୍ତି, ଯଦି ମୋ ଘରେ ବାପା ମା ବାହା କରିଥାନ୍ତେ ଦମ୍ପତି ହିସାବରେ, ଏକୁଟିଆ ବାହା ହେଇଥାନ୍ତି। କିନ୍ତୁ ଏଇଠି 25 ଜଣ ଯେଉଁ ଆମେ ବାହା ହେଉଛେ, 25 ଜଣ ହେଇକି ବାହା ହେଉଛେ, ମାନେ 25 ଜଣ ନବଦମ୍ପତି ବାହା ହେଉଛେ ଏକା ସାଙ୍ଗରେ। ପୁଣି ଏତେ ଜଣ ମାନେ ମାନ୍ୟବର ବ୍ୟକ୍ତି ବିଶେଷ ଆସିକି ଆମ ପାଖରେ।
ତେବେ ଆପଣ ପାରିବାରିକ ସମସ୍ୟା କଥା କହୁଥିଲେ, ପରିବାରରେ କି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାନ୍ତା?
ପରିବାର ସମସ୍ୟା ମାନେ କିଛି ନାହିଁ, ମୋ ମା ବାପା ଏଇ ଯାଏଁ ମାନିନାହାନ୍ତି।
ଓକେ।
ମାନିନାହାନ୍ତି ମାନେ ମୋ ମଝିଆ ଭାଇ ଜଣେ ଅଛନ୍ତି, ଯିଏକି ଏ ଯାଏଁ ବାହା ହେଇନଥାନ୍ତି।
ହୁଁ ହୁଁ
ତ ସେଇ ଜିନିଷ ପାଇଁ ମେ ବି ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉଥାଇପାରେ। କିନ୍ତୁ
ମନସ୍ୱିନୀ, ଆପଣଙ୍କ ଏ ବିବାହକୁ କେମିତି ଆପଣ ଦେଖୁଛନ୍ତି? ଆପଣଙ୍କ ପରିବାର ସମର୍ଥନ ଆପଣଙ୍କ ସହିତ ରହିଛି କି?
ହଁ, ପରିବାର ସମର୍ଥନ ଅଛି, ମାନେ ବାପା ମାଆଙ୍କର ଆଶୀର୍ବାଦଟା ଅଛି। କିନ୍ତୁ ଯେହେତୁ ତାଙ୍କ ଘରେ ମାନେ ଦୁଇଟା ଫ୍ୟାମିଲି ମିଶିକି ଯଦି ବାହାଘର କରିଥାନ୍ତେ, ମାନେ ଆମ ଘରେ ବହୁତ ଭଲରେ ବାହା କରିଥାନ୍ତେ। ବଟ୍ ତାଙ୍କ ଘରେ ମାନେ ତାଙ୍କ ଯେଉଁ ମଝିଆ ବାଟା ଏବେ ଯେ କହିଲେ ଅବିନାଶ, ତାଙ୍କର ମଝିଆ ବାଟା ବାହା ହେଇନାହାନ୍ତି, ତ ସେଥିପାଇଁ ଆମେ ଟିକେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ଆଉ ସେଥିପାଇଁ ଦେଖିଲୁ, ମୋର ଗୋଟେ କଜିନ୍ ସିଷ୍ଟର ଏଠି ଅଛି, ସେ ଆମକୁ ଏ ପ୍ରୟାସ ଯେଉଁ ସାମୂହିକ ବିବାହ ବିଷୟରେ ମୋତେ କହିଥିଲା କିଛି ଦିନ ତଳେ, ଆଉ ସେଥିପାଇଁ ମୁଁ ଏଠି ମାନେ ପଦକ୍ଷେପଟା ନେଲି।
ମନସ୍ୱିନୀ, ଭାବୁଛନ୍ତି କି କେଉଁଠି ନା କେଉଁଠି ଆଜି ମଧ୍ୟ ସମାଜରେ ପ୍ରେମ ବିବାହକୁ ନେଇ ଗୋଟେ ଭିନ୍ନ ମାନସିକତା କିଛି ବ୍ୟକ୍ତିଙ୍କ ମଧ୍ୟରେ ଥାଇପାରେ?
ହଁ, ସେଇଟା ତ ଅଛି, ମାନୁଛି। ବଟ୍ ମାନେ ଦେଖିବାକୁ ଗଲେ ସମସ୍ତେ ଦେଖନ୍ତି ଜାତକ ମିଶିଲେ, ପୁରା 16 ଅଣା 16 ଅଣା ଜାତକଟା ମିଶିଲେ ବିବାହ ମାନେ ପରଫେକ୍ଟ ବ୍ରାଇଡ୍ ଆଉ ବ୍ରାଇଡ୍ ଗ୍ରୁମ୍ ପାଇଁ। ବଟ୍ ସେଇଗୁଡ଼ା ମୋତେ ଲାଗୁନି କି ସେଇଗୁଡ଼ା ମାନେ ଆଜିକାଲି ଲାଇଫ୍ରେ ସେଇଗୁଡ଼ା ମାନେ କିଛି ଅଛି।
ଅବିନାଶ, ଜାତକ ବିଚାର ଏବଂ ଅନ୍ୟାନ୍ୟ ଯେଉଁ ନୀତି ନିୟମ ରହିଛି ତାକୁ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନା, ଜାତକ ବିଚାର ଏଇ ଯେଉଁଟା ଏଇଟା ହେଉଛି, ଯଦି ହେମିତି ଦେଖିବେ ଯଦି ରୁଲ୍ଟା ରୁଲ୍, ମାନେ ମୁଁ ରୁଲ୍ ହିସାବରେ ମାନେ, ମୁଁ ବି ସେଇ ଜିନିଷକୁ ଆକ୍ସେପ୍ଟ କରେ, କିନ୍ତୁ
ଆପଣ ଜାତକ ବିଚାର କରିଛନ୍ତି କି ବିବାହ ପୂର୍ବରୁ?
ନା, ମୁଁ କରିନି।
ନିଶ୍ଚିତ ଭାବରେ। ଏବଂ ଏହା ସହିତ ବିବାହର ଗୋଟିଏ ବଡ଼ ବନ୍ଧନରେ ଆପଣ ବାନ୍ଧି ହେଲେ, ଏହାର ଭିତରେ କେତେ ଆହ୍ୱାନ ଥିଲା? ଆପଣଙ୍କ ମନରେ ପ୍ରକୃତରେ କ'ଣ ଚିନ୍ତାଧାରା ଥିଲା?
ଚିନ୍ତାଧାରା ମାନେ ମୋ ମନ ଭିତରେ ଏମିତି କିଛି ନଥିଲା, ମୁଁ ଖାଲି କେମିତି ପାଇବି ୟାଙ୍କୁ, ସେଇ ଜିନିଷର ମୋର ଏଇଟା ଇଚ୍ଛା ମନୋବୃତ୍ତି ଥିଲା।
ଓକେ। ମନସ୍ୱିନୀ, ଆପଣ କହୁଛନ୍ତି ପ୍ରେମ ବିବାହର କଥା କେଉଁଠି ନା କେଉଁଠି ସାମ୍ନାକୁ ଆସିଛି। କେମିତି ଆପଣମାନେ ପରସ୍ପରକୁ ଭେଟିଥିଲେ ଏବଂ କେବେଠାରୁ ଗୋଟିଏ ପଟେ ବିଭିନ୍ନ ପ୍ରତିବନ୍ଧକର କଥା କୁହାଯାଇପାରେ କାଳ ସମୟ ବିଶେଷରେ, ଅପରପକ୍ଷରେ ବିବାହ କଥା, କେମିତି ଆରମ୍ଭ ହୋଇଥିଲା ସମ୍ପର୍କ?
ସମ୍ପର୍କ ଦେଖିବାକୁ ଗଲେ ମୁଁ ପରେ ଜାଣିଛି ସେ ମୋତେ ଚାଇଲ୍ଡହୁଡ଼ ମାନେ 10 ବର୍ଷ ତାଙ୍କର ପ୍ରେମ ଥିଲା ତାଙ୍କ ସାଇଡ଼ରୁ। ମୁଁ ପରେ ସେଇଟା ଜାଣିଲି, ଏଇନା ବେଶୀ 2-3 ବର୍ଷ ହେବ ମୁଁ ଜାଣିଲି। ତାପରେ ମୁଁ ଯେମିତି ଜାଣିଲି ମାନେ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ମ୍ୟାରେଜଟା କରିବା ପାଇଁ।
ଅବିନାଶ, ପ୍ରେମ ବିବାହ ଭିତରେ ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ କେଉଁ ସବୁ ସ୍ଥିତି ଦେଇ ଗତି କରିଛନ୍ତି?
ସେମିତି ଭଗବାନ ଦୟାରୁ କିଛି ଏମିତି ଡିଫିକଲ୍ଟ ଷ୍ଟେଜ୍ ଆସିନି ମୋର ବା ସିଚୁଏସନ୍ ଏମିତି କିଛି ଆସିନି।
ସିଚୁଏସନ୍
ବଟ୍ ଯଦି ଏମିତି କହିବେ, ମୋତେ ପ୍ରଥମ ପ୍ରଥମରେ ଟିକେ ଟ୍ରବୁଲ୍ ହେଲା, ଯେମିତିକି ୟାଙ୍କ ଘରେ ମିସିଂ କେସ୍ଟା କରିଦେଇଥିଲେ। ମାନେ ଇଏ ଯେତେବେଳେ ମାନେ ଘରୁ ବାହାରୁ ଆସିଥିଲେ, ସେଠାରେ ମିସିଂ କେସ୍ଟା କରିଦେଇଥିଲେ, ଯେଉଁଟାକି ମୋତେ ପ୍ରୋବ୍ଲେମ୍ କଲା। ଆହୁରି
ଅର୍ଥାତ୍ ସେ ନିଜ ଇଚ୍ଛାରେ ଆସିଥିଲେ, କିନ୍ତୁ ଆପଣଙ୍କ ବିରୋଧରେ ମିସିଂ କେସ୍ କରାଯାଇଥିଲା।
ନା, ମୋ ବିରୁଦ୍ଧରେ ନୁହଁ, ତାଙ୍କ ବିରୁଦ୍ଧରେ, ମାନେ ମନସ୍ୱିନୀଙ୍କ ବିରୁଦ୍ଧରେ ମାନେ ତାଙ୍କ କେସ୍ଟା କରିଥିଲେ, ଯିଏକି ମିସିଂ କେସ୍ଟା।
ହଁ, ଓକେ। କେସ୍ର ସମାଧାନ କେମିତି ହୋଇଥିଲା?
ତାଙ୍କ ସମାଧାନଟା ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲି ତାଙ୍କୁ ନେଇକି।
ଓକେ। ମନସ୍ୱିନୀ, ପ୍ରକୃତରେ ମିସିଂ କେସ୍ ଜାଣତରେ କରାଯାଇଥିଲା ନା ଅଜାଣତରେ କରାଯାଇଥିଲା?
ନା, ସେମାନେ ଅଜାଣତରେ ହିଁ କରିଥିଲେ। ଜାଣିନଥିଲେ କି ମାନେ ମୁଁ ଟୋଟାଲି ମୋ ଘରେ ପ୍ୟାରେଣ୍ଟସ୍ ଜାଣିନଥିଲେ କି ମୁଁ ମାନେ ଦିନା ଦିନେ ୟାଙ୍କୁ ବାହା ହେବି।
ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରି ମ୍ୟାରେଜ କଲେ ଏବଂ ଏ ବିଷୟରେ,
ସେତେବେଳେ ମୋ ବାପା ମାନେ ଆକ୍ସେପ୍ଟ କରିଦେଲେ ଅଲରେଡ଼ି।
ଓକେ, ଏ ସମୟରେ ଏଭଳି ଏକ ସ୍ଥିତିରେ ଘର ଲୋକଙ୍କ ମାନସିକତାକୁ ନିଜ ମାନସିକତା ଭିତରେ ସାମିଲ କରିବା କେତେ ବଡ଼ ଆହ୍ୱାନ ଥାଏ?
ସତ କହିବାକୁ ଗଲେ ଆମକୁ ଏଇଟା ଦୁଇଟା ନୌକାରେ ଗୋଡ଼ ଦେଲା, ମାନେ ଗୋଡ଼ ଦେଲା ଆସି ହେଇଥାଏ। କ'ଣ ପାଇଁ ନା ପରିବାର ଯେମିତି ଆମକୁ ମାନେ ଗୋଟେ ମାନେ ମା ବାପା ଯେତିକି ଆମକୁ ନିଜର ଅପନାନ୍ତି, ମାନେ ନିଜକୁ ଭାବିନାହାନ୍ତି, ନିଜର ମାନନ୍ତି, ସେମିତି ସ୍ତ୍ରୀ ହିସାବରେ ମୁଁ ତାକୁ ଯେତେବେଳେ ଦର୍ଜା ଦେଇସାରିଛି, ମାନେ ସେ ବି ମୋର ସେତିକି ନିଜର। ତ ଦି କଡ଼େ ନେଲା ଆସି ନିଜକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ।
ପରିବାରର ସବୁ ସମ୍ପର୍କ, ସମାଜର ସବୁ ସମ୍ପର୍କକୁ ସମାନ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଅବିନାଶ, ଏସବୁ ଭିତରେ ଆଗକୁ ପରିବାର ଲୋକଙ୍କୁ ନିଜ ସହିତ ସାମିଲ କରିବା ପାଇଁ ବା ଯେଉଁ ଦ୍ୱନ୍ଦ୍ୱ ବା ସାମାନ୍ୟ ମତାନ୍ତର ରହିଛି ତାକୁ ସମାଧାନ କରିବା ପାଇଁ କ'ଣ କରାଯାଇପାରେ?
ମତାନ୍ତର କିଛି ନାହିଁ, ସେମାନଙ୍କୁ ସମୟ ଦେବା ଦରକାର। କ'ଣ ପାଇଁ ନା ସେମାନଙ୍କ ହିସାବରେ ବା ସେମାନଙ୍କ ହିସାବରେ କ'ଣ ଇଏ ମାନେ ଆମେମାନେ ଯେଉଁ ଡିସିଜନଟା ନେଉଛେ, ଇଏ ଯେଉଁ ମାନେ ନିଜ ହିସାବରେ ଯେଉଁ ଡିସିଜନଟା ନେଉଛେ, ପରିବାର ଏତେ ଦିନଠୁ ଆମକୁ ମାନେ ଛୁଆଠୁ ବଡ଼ କରୁଛି, ମାନେ ତାଙ୍କୁ ବି ହକ୍ ଅଛି, ମାନେ ତାଙ୍କର ବି ଅଧିକାର ଅଛି ଯେ ସେମାନେ କିଛି ଆମ ପାଇଁ ଡିସିଜନ ନେଇପାରିବେ। ତ ସେଇ ହିସାବରେ ଆମେ ଯେତେବେଳେ ମାନେ ତାଙ୍କ ହିସାବରେ ଭୁଲ କରିଛେ, ତ ସେମାନଙ୍କୁ ଆମେ ସମୟ ଦେବା ଆମର କର୍ତ୍ତବ୍ୟ।
ତାଙ୍କୁ ସମୟ ଦେବାର ଆବଶ୍ୟକତା ରହିଛି। ମନସ୍ୱିନୀ, ଏ ଆହ୍ୱାନକୁ, ସମୟରେ ଆହ୍ୱାନକୁ ଆପଣ କେମିତି ଗ୍ରହଣ କରିବେ? କେମିତି ଅବିନାଶଙ୍କ ହାତ ଧରିବା ପରେ ତାଙ୍କ ପରିବାର ସହିତ ନିଜକୁ ସାମିଲ କରିବେ, ତାଙ୍କ ପରିବାର ଆପଣଙ୍କ ସହିତ ସାମିଲ ହେବେ, ଆପଣଙ୍କ ପରିବାର ସହିତ ସାମିଲ ହୋଇପାରିବେ?
ମୁଁ ସେଇଟା ଚାହୁଁଛି ବହୁତ ଜଲ୍ଦି କେମିତିକି ତାଙ୍କ ଘରେ ବି ମୋତେ ଆକ୍ସେପ୍ଟ କରିନିଅନ୍ତୁ, ବୋହୂ ହିସାବରେ ଦେଖନ୍ତୁ। ସେଥିପାଇଁ ମୁଁ ବି ଟିକେ ଦୁଃଖିତ, ମାନେ ଦୁଃଖ ଅଛି। ଆଉ ମୁଁ ନୋ ଡାଉଟ୍ ଆଜି ଯେଉଁ ବାହା ଆମେ ସାମୂହିକ ବାହାଟା ଆଟେଣ୍ଡ କରିଛୁ, ମୋ ପ୍ୟାରେଣ୍ଟସକୁ ବହୁତ ମିସ୍ କରିଛି, କିନ୍ତୁ ତାଙ୍କର ଆଶୀର୍ବାଦଟା ମୋ ଉପରେ ଅଛି, ହମେଶା ସଦାବେଳେ ରହିବ ବି।
ଆଜିର ଏ ବିବାହରେ ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜକୁ ଆପଣଙ୍କ ପରିବାର ଲୋକେ ହଁ କହିସାରିଥିଲେ, ଆଜିର ଏହି ବିବାହରେ କାହିଁକି ସାମିଲ ହେଲେନି?
କିଛିଟା ପ୍ରୋବ୍ଲେମ୍ ଫେସ୍ କରିଥିବେ, ଆସିପାରିନଥିବେ, ନହେଲେ ମାନେ ସେ ଯେମିତି କହିଲେ ଫ୍ୟାମିଲି ତରଫରୁ କିଛି ନା କିଛି ରେଷ୍ଟ୍ରିକ୍ସନ୍ ଥାଏ, କାହିଁକିନା ସୋସାଇଟିରେ ଚଳନ୍ତି ମାନେ ପ୍ୟାରେଣ୍ଟସ୍ ମାନେ, ତ ସୋସାଇଟି ସାଇଡ଼ରୁ ବି କିଛି ନା କିଛି ରେଷ୍ଟ୍ରିକ୍ସନ୍ ଥାଏ, ସେଇଥିପାଇଁ ସେମାନେ ଆଟେଣ୍ଡ କରିପାରିନଥିବେ।
ଅର୍ଥାତ୍ ସମାଜର ଅନ୍ୟ ଲୋକ କାଳେ କ'ଣ କହିବେ, ଏ ଧାରଣା, ଏଭଳି ଏକ ଆଶା ଆଶଙ୍କା ସୃଷ୍ଟି ହୋଇଥାଏ କି?
ହଁ, ସେମିତି ତ ଦେଖିବାକୁ ଗଲେ ସୋସାଇଟି ହିଁ ଲୋକମାନେ ସେମିତି ଟାଇପ୍ର ଯେଉଁ କହନ୍ତି, ସେଗୁଡ଼ା ଶୁଣିଲା ବେଳକୁ ପ୍ୟାରେଣ୍ଟସ୍ ମାନେ ଟିକେ ଆକ୍ସେପ୍ଟ କରିବା ପାଇଁ ଚାହାନ୍ତିନି ଆଉ।
ଓକେ ଅବିନାଶ, ପୂର୍ବରୁ ଅନେକ କାହାଣୀ ରହିଛି, ଅନେକ ଚଳଚ୍ଚିତ୍ରରେ ଗଣବିବାହର ଦୃଶ୍ୟ ରହିଛି, ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ କନ୍ୟାଦାନକୁ ମଧ୍ୟ ଅନେକ ବଦାନ୍ୟ ବ୍ୟକ୍ତି ଗ୍ରହଣ କରିଛନ୍ତି ପୁଣ୍ୟ ପାଇବା ଉଦ୍ଦେଶ୍ୟରେ। କିନ୍ତୁ ବାସ୍ତବରେ ଆଇନଗତ ଦୃଷ୍ଟିରୁ ଗଣବିବାହ ଭିତରେ କ'ଣ ସବୁ ଆପଣ ଅନୁଭବ କରିଛନ୍ତି?
ଗଣବିବାହ ବିଷୟରେ ମୁଁ ଆଇନଗତ ଦୃଷ୍ଟିରୁ ଦେଖିବେ ଯଦି, ସେମାନେ ସମସ୍ତଙ୍କୁ ନେଇକି ମିଶେଇକି ଯେଉଁ ଆଇନ, ମାନେ କେଉଁ ଆଇନ ବିରୋଧୀ କାମ ତ କରୁନାହାନ୍ତି। କ'ଣ ପାଇଁ ନା ଜଣଙ୍କ ଇଚ୍ଛା, ସେମାନେ ଏମିତି ବି କରୁନାହାନ୍ତି କି ଗୋଟେ ପୁଅର ବୟସ 18ରୁ କମ୍ ହେଇଥିବ, ଗୋଟେ ଝିଅର ବୟସ 18ରୁ କମ୍ ହେଉଥିବ, ସେମାନଙ୍କୁ ବାହା ବି କରୁନାହାନ୍ତି। ତ ସେମାନେ ଆଇନ ହିସାବରେ ହିଁ ରହୁଛନ୍ତି। ଆହୁରି ରହିଲା ସେ
ନିଶ୍ଚିତ ଭାବରେ ଆଇନଗତ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏହାରି ଭିତରେ ଅବିନାଶ, ଆଗକୁ କେମିତି ଆପଣ ପରିବାର ସହିତ ସାମିଲ ହେବେ? ବର୍ତ୍ତମାନ ପ୍ରକୃତରେ କେତେ ସହଜ ହେବ ଆପଣ ଆପଣଙ୍କ ପତ୍ନୀଙ୍କୁ ଧରି ପରିବାର ଲୋକଙ୍କ ସହିତ ଗୋଟିଏ ସ୍ଥାନରେ ରହିବା?
ନୋ ଡାଉଟ୍ ଏଇନେ ମୋତେ କଷ୍ଟ ହେବ। କଷ୍ଟ ମାନେ ଏମିତି କିଛି କଷ୍ଟ ହେବନି, କ'ଣ ପାଇଁ ନା ତାଙ୍କ ମା ବାପା ମାନି ସାରିଛନ୍ତି ଅଲରେଡ଼ି, ମାନେ ମୋ ଶାଶୁ ଶ୍ୱଶୁର। ଆହୁରି ମୋ ବାପା ବି ଏମିତି ମାନି ସାରିଛନ୍ତି, ହେଲେ 50-50 ତାଙ୍କର। ତ ଯେତେବେଳେ 100% ହେଇଯିବ, ଡେଫିନେଟଲି ସେମାନେ ମାନିବେ। ଗୋଟେ ବାପା ମା ପୁଅକୁ ଛାଡ଼ିକି ରହିପାରେନି ବା ପୁଅ ବାପା ମାକୁ ଛାଡ଼ିକି ରହିପାରେନି।
ସମୟ ଦରକାର।
ଓକେ ମନସ୍ୱିନୀ, ଏହାରି ଭିତରେ ଆପଣ କ'ଣ କରିପାରିବେ ବର୍ତ୍ତମାନ ସମୟରେ, କ'ଣ ଭାବିଛନ୍ତି ବା କେମିତି କଲେ ଉଭୟ ପରିବାର ମଧ୍ୟ ମିଶିପାରିବେ?
ଉଭୟ ପରିବାର ତ ମୁଁ ଚାହିଁବି ଯେତେ ଜଲ୍ଦି ମିଶି ପାରନ୍ତୁ, ସେଥିପାଇଁ ଠିକ୍ ସମୟ ଦରକାର। ସମୟ ଅନୁଯାୟୀ ସେମାନେ ଠିକ୍ ମାନିଯିବେ, ମୁଁ ଏତିକି ଆଶା କରୁଛି, ହୋପ୍ କରୁଛି।
ଓକେ, ସମୟ ଅନୁସାରେ ସେମାନେ ମାନିଯିବେ। ଅବିନାଶ, ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଦେଖୁଥିଲେ, ଯେତେବେଳେ ଆପଣଙ୍କ ସହିତ ଆଉ କିଛି ଦମ୍ପତି ଗୋଟିଏ ପରିବେଶ ଭିତରେ ଥିଲେ, ଏକାଧିକ ବିବାହ ମଣ୍ଡପରେ, ବେଦୀ ଉପରେ ବା ହୋମଯଜ୍ଞ ଭିତରେ ବିବାହ ଚାଲିଥିଲା, ସେ ସମୟର ଅନୁଭୂତି କ'ଣ ଥିଲା?
ସେ ସମୟର ଅନୁଭୂତି ଆକ୍ଚୁଆଲି ଯଦି କହିବେ, ମୁଁ ସେ ଟାଇମ୍ରେ ମାନେ ମୁଁ ସେ ମାନେ ସେ ପଏଣ୍ଟରେ ମୁଁ ସ୍ପିଚଲେସ୍ ଥିଲି। କ'ଣ ପାଇଁ ନା ମୋତେ ଏତେ ଖୁସି ଅନୁଭୂତି ହେଉଥିଲା, ମାନେ ବହୁତ ଖୁସିରେ ଥିଲି ମୁଁ, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି।
ଓକେ ମନସ୍ୱିନୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ନିଜ ଭବିଷ୍ୟତକୁ ନେଇ ଆଗକୁ କ'ଣ ପରିକଳ୍ପନା କରିଛନ୍ତି, କେମିତି ପାରିବାରିକ ଜୀବନ ସହିତ ପ୍ରତିଷ୍ଠା, ସାମାଜିକ ପ୍ରତିଷ୍ଠା, ସାମାଜିକ ଚଳଣି ଆଗକୁ ଯିବ?
ସେଇଟା ମୁଁ ଚାହିଁବି କେମିତି କି ସେମାନଙ୍କୁ ସ୍ନେହ ଦେଇକି ମୁଁ ତାଙ୍କ ଘରେ ମାନେ ବୋହୂ ହେଇକି ରହିବି, ତାଙ୍କୁ ମାନିକି ଚଳିବି। ଆଉ ସେଇଟା ମୁଁ ହୋପ୍ କରୁଛି, ବହୁତ ଶୀଘ୍ର ତାଙ୍କ ଘରେ ମୁଁ ଯାଇକି ବୋହୂ ହେଇକି ଯିବି।
ଓକେ, ଆଶା କରିବା ଆପଣଙ୍କ ଆଗାମୀ ଭବିଷ୍ୟତରେ ସେ ସବୁ ଆଶା ପୂରଣ ହେଉ। ଏହା ସହିତ ପୁଣି ଥରେ ଆପଣଙ୍କ ବିବାହ ପାଇଁ ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଏକ ବାତାବରଣ ଭିତରେ ନିଜର ପ୍ରତିକ୍ରିୟା ରଖି ଯେ ଆଇନଗତ ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା ଏବଂ ବ୍ୟକ୍ତିଗତ ଜୀବନ ଭିତରେ ବିବାହ ସହିତ ପାରିବାରିକ ବନ୍ଧୁତ୍ୱ ଏବଂ ସମ୍ପର୍କକୁ ଗୁରୁତ୍ୱ ଦେବାକୁ ନେଇ କେମିତି ମତ ଆସିଥାଏ ଏବଂ କିଭଳି ଢଙ୍ଗରେ ଏସବୁକୁ ସମାଜରେ ପ୍ରତିଷ୍ଠା କରାଯାଇପାରିବ।